बड़ा बताइए हुआ।
ଧର୍ମର ଦ୍ୱାହି ଦେଇ ନରହତ୍ୟା କରିଛନ୍ତି ନପୁଂସକ। ଛଦ୍ମ ବେଶରେ ଆସି ହିନ୍ଦୁ ପର୍ଯ୍ୟଟକଙ୍କୁ ମାରି ଜାହିର କରିଛନ୍ତି ଉପସ୍ଥିତି, ଯାହାକୁ ସାରା ବିଶ୍ୱ କରୁଛି ନିନ୍ଦା। ଜମ୍ମୁ କାଶ୍ମୀର ପହଲଗାମ ନରହତ୍ୟା ପାଇଁ ପାକିସ୍ତାନୀ ଆତଙ୍କବାଦୀ ହାଫିଜ ସଇଦର ଲସ୍କର ଏ ତୋବାର ଆଉ ଏକ ଶାଖା ସଂଗଠନ ଟିଆରଏଫ ଏଥିପାଇଁ ନିଜକୁ ଦାୟୀ କରିଛି, ଯାହା ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଲୋକ। କ'ଣ ଏହି ଟିଆରଏଫ ସଂଗଠନ? କିଏ ଚଳାଉଛି ଟିଆରଏଫ? କାହିଁକି ମାରିଲେ ହିନ୍ଦୁ ପର୍ଯ୍ୟଟକଙ୍କୁ? ଆଗରୁ କରିଥିଲା ଆଟାକ୍ ନା ଏଇଟା ପ୍ରଥମ? ପାକିସ୍ତାନ ସହ କ'ଣ ରହିଛି ଲିଙ୍କ୍? ଟିଆରଏଫ ହେଉଛି ଲସ୍କର ଏ ତୈବାର ଏକ ଶାଖା ସଂଗଠନ, ଯାହା ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନରୁ ପାଉଛି ସହାୟତା। ଭାରତର ସୁରକ୍ଷା ତଥ୍ୟ ଓ ଜମ୍ମୁ କାଶ୍ମୀରରେ ହିଂସା ସୃଷ୍ଟି କରିବାକୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଆର୍ଥିକ ପାଣ୍ଠି ଯୋଗାଇ ଦେଉଛି ଏହି ସଂଗଠନକୁ। 2019 ମସିହାରେ ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀରରେ ମୁଣ୍ଡ ଟେକିଥିଲା ଟିଆରଏଫ ବା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ଶ୍ରୀନଗରରେ ଜନ୍ମଗ୍ରହଣ କରିଥିବା ଶେଖ ସଜାଦ ଗୁଲ ସୋସିଆଲ ମିଡିଆରେ ଆରମ୍ଭ କରିଥିଲେ ଏହି ସଂଗଠନ। ଅନଲାଇନ୍ ପ୍ଲାଟଫର୍ମରେ ବିଭିନ୍ନ ହିନ୍ଦୁ ବିରୋଧୀ ପୋଷ୍ଟ କରି ମୁସଲମାନ ଯୁବପିଢ଼ିଙ୍କ ବ୍ରେନ୍ ୱାଶ୍ କରି ସଂଗଠନରେ ସାମିଲ କରାଯାଏ। Social media, Facebook, Telegram, WhatsApp, x-ray ବିଭିନ୍ନ ପୋଷ୍ଟ କରି ସଦସ୍ୟ ଯୋଗାଡ଼ କରୁଥିଲା ସଂଗଠନର ମୁଖ୍ୟ ସଜାଦ ଗୁଲ। ଆତଙ୍କବାଦୀଙ୍କୁ ନିଯୁକ୍ତି ଦେବା, ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବିଭିନ୍ନ ଦେଶକୁ ଅନୁପ୍ରବେଶ କରାଇବା, ନିଶା ଦ୍ରବ୍ୟ ଚୋରା ଚାଲାଣ କରିବା ଓ ବିଭିନ୍ନ ସୁରକ୍ଷାର ତଥ୍ୟ ସଂଗ୍ରହ କରି ଆଇଏସ୍ଆଇକୁ ଦେଇ ପାଏ ମୋଟା ଅଙ୍କର ଟଙ୍କା। ଧର୍ମର ଦ୍ୱାହି ଦେଇ ସୃଷ୍ଟି କରନ୍ତି ଅରାଜକତା। ଏହି ସଂଗଠନ ମୁଖ୍ୟତଃ କାଶ୍ମୀର ପଣ୍ଡିତ, ହିନ୍ଦୁ, ଶିଖ ଏବଂ ସାଧାରଣ ଲୋକଙ୍କୁ ଅଧିକ ଟାର୍ଗେଟ କରିଥାଏ। ଇସଲାମର ଏମାନେ ଦୃଢ଼ ସମର୍ଥକ ବୋଲି ଦାବି କରନ୍ତି। 2022 ମସିହାରେ ସୁରକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଜମ୍ମୁ ଏବଂ କାଶ୍ମୀରରେ ନିହତ 172 ଆତଙ୍କବାଦୀଙ୍କ ମଧ୍ୟରୁ 108 ଜଣ ଫ୍ରଣ୍ଟ ସହିତ ଜଡ଼ିତ। ଏମାନେ କରିଥିବା ଆତଙ୍କବାଦୀ ଆକ୍ରମଣର ତାଲିକା ବହୁତ ଲମ୍ବା। 2019ରେ ଯବାନଙ୍କ ବସ୍ ଉପରେ ହୋଇଥିବା ବିସ୍ଫୋରଣରେ ଏହି ସଂଗଠନର ନାମ ସାମ୍ନାକୁ ଆସିଥିଲା। ଆତଙ୍କବାଦୀ କାର୍ଯ୍ୟକଳାପ ନେଇ 2023ରେ ଟିଆରଏଫ୍କୁ ନିଷିଦ୍ଧ ଘୋଷଣା କରିଥିଲା ଭାରତର ଗୃହ ବିଭାଗ। ଏହା ସହିତ ଏହାର ପ୍ରତିଷ୍ଠାତା ଶେଖ ସଜାଦ ଗୁଲକୁ ଆତଙ୍କବାଦୀ ଘୋଷଣା କରିଥିଲେ ସରକାର। 2020 ମସିହାରେ ଏହି ସଂଗଠନ ନିୟନ୍ତ୍ରଣ ରେଖା ନିକଟରେ ଗୁଳିଚାଳନା କରିଥିଲା, ଯେଉଁଥିରେ 5 ଜଣ ଭାରତୀୟ ଯବାନ ଓ 5 ଜଣ ଟିଆରଏଫ୍ ଯବାନଙ୍କର ମୃତ୍ୟୁ ହୋଇଥିଲା। 2020 ମସିହା ଏପ୍ରିଲ 5ରେ କୋରାନରେ ଆତ୍ମଘାତୀ ବିସ୍ଫୋରଣ କରି ଭାରତୀୟ ସ୍ପେଶାଲ ଫୋର୍ସର 5 ଜଣ କର୍ମଚାରୀଙ୍କୁ ନିର୍ମମ ହତ୍ୟା କରିଥିଲେ ଏମାନେ। କେବଳ ଏତିକି ନୁହେଁ, 2020 ମେ 3ରେ ସିଧା ସୁରକ୍ଷାକର୍ମୀଙ୍କୁ ଦେଇଥିଲେ ଓପନ୍ ଚ୍ୟାଲେଞ୍ଜ। ଜଣେ କର୍ଣ୍ଣେଲ, ମେଜର ଏବଂ ଏସ୍ଓଜିର ଜଣେ ଇନ୍ସପେକ୍ଟରଙ୍କ ସମେତ 5 ଜଣ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଥିଲେ। ସମାନ ବର୍ଷ ମେ 5ରେ 4 ଜଣ ସିଆରପିଏଫ୍ କର୍ମଚାରୀ ଓ ଜଣେ ଦିବ୍ୟାଙ୍ଗଙ୍କର ମୃତ୍ୟୁ ହୋଇଥିଲା। ଏମିତିକି ସିଆରପିଏଫ୍ ଯବାନଙ୍କଠାରୁ 2ଟି ରାଇଫଲ ଚୋରି କରିନେଇଥିଲେ। ପୁଣି ମେ 21ରେ ଜମ୍ମୁ କାଶ୍ମୀର ପିପୁଲ୍ସ ପାର୍ଟି ଉପରେ ଆକ୍ରମଣ କରି 2 ଜଣ କର୍ମଚାରୀଙ୍କୁ ହତ୍ୟା କରିଥିଲେ। 2021ରେ ଶ୍ରୀନଗରରେ ଏକ ସ୍କୁଲରେ ପଶି 2 ଜଣ ଅଣ ମୁସଲମାନ ଶିକ୍ଷକଙ୍କୁ ହତ୍ୟା କରିଥିଲେ। ପୁଣି ଅକ୍ଟୋବର 9ରେ 2 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିଲେ। ପାକିସ୍ତାନ ବିଶ୍ୱ ଦରବାରରେ ଆତଙ୍କବାଦ ପାଇଁ ସବୁବେଳେ ନିନ୍ଦିତ ହୋଇଆସୁଛି। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବାରୁ ବଡ଼ ବଡ଼ ଦେଶର ଟାର୍ଗେଟରେ ରହିଛି ପାକିସ୍ତାନ। ବିଶ୍ୱ ଦରବାରରେ ନିଜ ଛବି ସୁଧାରିବାକୁ ନୂଆ ଗଢ଼ା ହେଉଛି ଛୋଟ ଛୋଟ ସଂଗଠନ। ପାକିସ୍ତାନର Financial Action Task Force grey ଲିଷ୍ଟରୁ ବାହାରିବା ପାଇଁ ଛୋଟ ସଂଗଠନକୁ ଯୋଗାଉଛି ଫଣ୍ଡ, ଆଉ ଯାହାର ଏକ ଜ୍ୱଳନ୍ତ ଉଦାହରଣ ଟିଆରଏଫ, ଯାହାକୁ ମୂଳପୋଛ କରିବାକୁ ଏବେ ଟିଆରଏଫ ସଦସ୍ୟକୁ ଘରେ ଘରେ ଖୋଜୁଛନ୍ତି ସୁରକ୍ଷାକର୍ମୀ। Bureau report, Argus digital.